ଗରିବ ଦୋକାନୀ। ଗାଁରେ ପ୍ରମୋଦ ନାମକ ଦୋକାନୀର ଦୋକାନ ବହୁତ ପ୍ରସିଦ୍ଧ ଥିଲା। ସେ କମ୍ ଦାମରେ ଲୋକଙ୍କୁ ଭଲ ଜିନିଷ ଦେଉଥିଲା। ଗାଁ ଲୋକ ସବୁବେଳେ ସେଇ ଦୋକାନରୁ ଜିନିଷ କିଣୁଥିଲେ।
ଭାଇ, ଅଧା ଲିଟର ତେଲ ଦିଅ। ଭାଇ, ତେଲର ଦର ତ ବଢ଼ିଯାଇଛି। ମୁଁ ଏତିକି ପଇସା ହିଁ ନେଇକି ଆସିଛି। ଆଚ୍ଛା, କିଛି କଥା ନାହିଁ, ଠିକ୍ ଅଛି, ମୁଁ ପରେ ଆସିବି ଆଉ। ଆରେ ଆରେ, କିଛି କଥା ନାହିଁ, ତମେ ପଇସା ପରେ ଦେଇଦେବ, ଜିନିଷ ନେଇଯାଅ। ଆମେ ତ ଗୋଟିଏ ଗାଁର ଲୋକ, ଆଜି ନାହିଁ ତ କାଲି ପଇସା ଦେଇଦେବ।
ଗ୍ରାହକ ଖୁସି ହେଇଗଲା ଆଉ ଜିନିଷ ନେଇ ଚାଲିଗଲା। ପାଖରେ ବସିଥିବା ପ୍ରମୋଦର ପତ୍ନୀ ଶୀଲା ପ୍ରମୋଦକୁ କହିଲା, ଆରେ, ତମେ ଏମିତି କାହିଁକି କରୁଛ? ଯଦି ସେ ପଇସା ଫେରେଇବାକୁ ଆସିବନି ତ?
ଆରେ ନା ଶିଲା, ସେମିତି କଥା ନୁହଁ। ତମେ ଦେଖିବ, ସେ ପଇସା ନିଶ୍ଚୟ ଦେବ। ଏତେ ବର୍ଷରୁ ଲୋକଙ୍କୁ ଜାଣିଛି, ସବୁ ବୁଝିସାରିଛି କିଏ କେମିତିକା। ଯଦି ଦୋକାନ ଭଲରେ ଚଳେଇବାର ଅଛି ତ ଏସବୁ କରିବାକୁ ପଡ଼ିବ। ତମେ ଚିନ୍ତା କରନି, ତମେ ଘରକୁ ଯାଅ ଆଉ ଦେଖ କି ଚିଣ୍ଟୁ ଘରକୁ ଫେରିଲା ନା ନାହିଁ, ନା ଏବେ ଯାଏ ବୁଲୁଛି।
ହଉ, ଠିକ୍ ଅଛି, ମୁଁ ଯାଉଛି। ତମକୁ ଯେମିତି ଭଲ ଲାଗୁଛି ତମେ ସେମିତି କର। ଦିନେ ସହରରୁ ହୀରାଲାଲ ନାମକ ଏକ ବେପାରୀ ଗାଁକୁ ଆସିଲା ଆଉ ପ୍ରମୋଦର ଦୋକାନ ପାଖରେ ଆସି ଭାବିଲା,
ଆରେ, ଇଏ ଦୋକାନ ତ ଏମିତି ଜାଗାରେ ଅଛି ଯୋଉଠି ଏ ଦୋକାନର ବହୁତ ଲାଭ ହେଉଥିବ।
ଏହା ଭାବି ସେ ବହୁତ ସମୟ ଧରି ସେ ଦୋକାନର ଆଖପାଖରେ ବୁଲିବାକୁ ଲାଗିଲା। ଲଗାତାର ପ୍ରମୋଦର ଦୋକାନକୁ କିଏ ନା କିଏ ନିଶ୍ଚୟ ଆସୁଥିଲେ।
ଆରେ ସତରେ ଆର ବହୁତ ଭଲ ବିକ୍ରି ହେଉଛି। ଶୁଣିଲି ବହୁତ ବର୍ଷ ଧରି ୟାର ଦୋକାନ ଚାଲିଛି, ତା ମାନେ ଇଏ ବହୁତ ପଇସା ରୋଜଗାର କରୁଥିବ। ଯଦି ଏ ଦୋକାନ ମୋର ହେଇଯିବ ତାହେଲେ ମୋର ବି ବହୁତ ଲାଭ ହେବ।
ଏହା ଭାବି ହୀରାଲାଲ ତୁରନ୍ତ ପ୍ରମୋଦର ଦୋକାନ ପାଖକୁ ଆସିଲା।
ମୋ ନାଁ ହରିଲାଲ, ମୁଁ ସହରରୁ ଆସିଛି। ଆପଣଙ୍କର ମୋ ପାଖରେ କି କାମ? ମୋ ନାଁ ହରିଲାଲ ଆଉ ମୁଁ ସହରରେ ବେପାର କରେ। ମୁଁ ଚାହେଁ ଯେ କ'ଣ ଏମିତି ହେଇପାରିବ କି ଏ ଦୋକାନ ମୋର ହେଇଯିବ? ଆପଣ କେମିତିକା କଥା କହୁଛନ୍ତି? ମୁଁ ବର୍ଷ ବର୍ଷ ଧରି ୟାକୁ ଚଳାଉଛି, ଦୋକାନ ମୋର। ଆରେ ଆରେ, ମୁଁ ବୁଝିଗଲି, ଏ ଦୋକାନ ତମର। ମୁଁ ତ ଏହା ଚାହୁଁଥିଲି କି ତମେ ଏ ଦୋକାନ ମୋତେ ବିକିଦିଅ, ମୁଁ ତମକୁ ଏହାର ଉଚିତ ମୂଲ୍ୟ ଦେବି। ନା ନା, ମୋତେ କ୍ଷମା କରିବେ, ମୁଁ ଏମିତି କରିପାରିବିନି।
ହୀରାଲାଲର ହଜାରେ ବୁଝେଇବା ପରେ ବି ପ୍ରମୋଦ ମାନିଲାନି। ହୀରାଲାଲ ରାଗିକି ସେଠାରୁ ଚାଲିଗଲା। କିଛି ଦିନ ପରେ ଦିଜଣ ଲୋକ ପ୍ରମୋଦର ଦୋକାନ ପାଖକୁ ଆସିଲେ।
ଶୁଣନ୍ତୁ, କ'ଣ ଆପଣଙ୍କର ନାଁ ପ୍ରମୋଦ? ହଁ, ମୋ ନାଁ ପ୍ରମୋଦ। କୁହନ୍ତୁ କଥା କ'ଣ? କ'ଣ ଆପଣ କିଛି ଦିନ ପୂର୍ବେ ଲଟେରୀରେ ଗୋଟେ ଟିକେଟ୍ କିଣିଥିଲେ? ହଁ, ପ୍ରାୟ ସବୁବେଳେ କିଣେ। ଆମେ ଆପଣଙ୍କୁ ଏହା କହିବାକୁ ଆସିଛୁ କି ଆପଣ 1 ଲକ୍ଷ ଟଙ୍କା ଲଟେରୀ ଜିତି ଯାଇଛନ୍ତି। କ'ଣ ସତରେ? ହଁ, ଲଟେରୀ ପାଇବା ପାଇଁ ଆପଣଙ୍କୁ ଏ କାଗଜରେ ଦସ୍ତଖତ କରିବାକୁ ପଡ଼ିବ।
ଲଟେରୀ ଲାଗିବା ଖୁସିରେ ପ୍ରମୋଦ ତୁରନ୍ତ ସେ କାଗଜରେ ଦସ୍ତଖତ କରିଦେଲା।
ଆମେ କାଲି ଆପଣଙ୍କ ପାଖକୁ ସବୁ ପଇସା ନେଇକି ଆସିବୁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ପ୍ରକୃତରେ ସେମାନେ ପ୍ରମୋଦକୁ ମିଛ କହି ଧୋକା କରି ତାଠାରୁ ଦସ୍ତଖତ ନେଇଥିଲେ।
ଆରେ ବା, ମଜା କଥା ଏଇଟା କି ସେ ଲୋକ ଏସବୁ କିଛି ପଢ଼ିଲାନି। ଉପରର ଦୁଇ ତିନିଟି କାଗଜ ପରେ ସେ ଆଉ କିଛି ଦେଖିଲାନି। ଆରେ ହଁ ହଁ, ଏବେ ତାର ଘର, କ୍ଷେତ ଆଉ ସମ୍ପତ୍ତି ଉପରେ ମୋର ହିଁ ଅଧିକାର ହବ। ଆରେ ସେ ସବୁ ତ ଠିକ ଅଛି, କିନ୍ତୁ ତା ଦୋକାନ ତ ଆମକୁ ମିଳିପାରିବନି। ଆମେ ତ କେବଳ ତାର ଘର ଆଉ କ୍ଷେତ ହିଁ ନେଇଛେ। ଆରେ ତାର ବନ୍ଦୋବସ୍ତ ହେଇଯିବ ଭାଇ, ତୁ ଅପେକ୍ଷା କର।
ତା ପରଦିନ ପୁଣି ସେମାନେ ପ୍ରମୋଦର ଦୋକାନକୁ ଆସିଲେ।
କ'ଣ ଆପଣମାନେ ପଇସା ନେଇକି ଆସିଛନ୍ତି? ପଇସା? କୋଉ ପଇସା? ଆମେ ତମକୁ ବୋକା ବନେଇଲୁ। ତମର ଘର, କ୍ଷେତ ଆଉ ବାକି ସମ୍ପତ୍ତି ଉପରେ ଏବେ ଆମର ଅଧିକାର ଅଛି। କ'ଣ ଏ ତମେ ମାନେ କ'ଣ କହୁଛ? ମୁଁ ତମମାନଙ୍କୁ ଛାଡ଼ିବିନି। ହେ, ତମେ ଆମର କିଛି କରିପାରିବନି। ଏବେ ତମ ପାଖରେ ରହିବା ପାଇଁ ବି କିଛି ଜାଗା ନାହିଁ।
ଏହା କହି ସେ ସେଠାରୁ ଚାଲିଗଲେ ଆଉ ପ୍ରମୋଦର ସବୁ ଜିନିଷ ଉପରେ କବ୍ଜା କରିନେଲେ। କେତେ ଦିନ ପର୍ଯ୍ୟନ୍ତ ପ୍ରମୋଦ ଏଠି ସେଠି ରହି ଗୁଜୁରାଣ ମେଣ୍ଟାଉଥିଲା। ସେ ବହୁତ କଷ୍ଟରେ ରହୁଥିଲା। ତାପରେ ପୁଣି ସେ ଦିଜଣ ପ୍ରମୋଦର ଦୋକାନକୁ ଆସିଲେ।
ଆଉ କୁହ, ଏବେ କି ଅବସ୍ଥାରେ ଅଛ? ଠିକ ଅଛି, ଆମକୁ ତମ ଉପରେ ଦୟା ଆସିଗଲା। ତମେ ଏବେ ଏ ଦୋକାନ ଆମକୁ ଦେଇଦିଅ, ବଦଳରେ ଆମେ ତମକୁ ତମ ଘର ଓ କ୍ଷେତ ଫେରେଇ ଦେବୁ। କୁହ, ରାଜି ଅଛ? କ'ଣ ସତରେ ତମେ ମୋତେ ମୋ ଘର ଆଉ ମୋ କ୍ଷେତ ଫେରେଇ ଦେବ? କିନ୍ତୁ ବଦଳରେ ଆମକୁ ତମର ଏ ଦୋକାନ ଦେବାକୁ ପଡ଼ିବ।
ପ୍ରମୋଦ ଭାବିଲା କି ଚାଷବାସ କରି ଚଳିଯିବି, ଅତି କମ୍ରେ ଗୋଟେ ଘର ତ ରହିବାକୁ ମିଳିବ। ଏହା ଭାବି ସେ ନିଜ ଦୋକାନ ସେମାନଙ୍କୁ ଦେଇଦେଲା ଆଉ ନିଜ ଘର ଓ କ୍ଷେତ ସେମାନଙ୍କଠାରୁ ନେଇଆସିଲା। ପ୍ରମୋଦ ଚାଷବାସରେ ଲାଗିଗଲା।
ଆଉ ସେମାନେ ସେ ଦୋକାନରେ ଗୋଟେ ଦୋକାନୀ ଓ ତା ସାହାଯ୍ୟ କରିବା ପାଇଁ କିଛି ଲୋକ କାମରେ ରଖିଲେ। ନୂଆ ଦୋକାନୀ ଓ ତା ସହ କାମ କରୁଥିବା ସବୁ ଲୋକ ଗାଁରେ ସବୁ ଭେଜାଲ ଜିନିଷ ବିକିବାକୁ ଲାଗିଲେ। ସବୁ ଶସ୍ତା ଜିନିଷ ମହଙ୍ଗା ଦରରେ ବିକିବାକୁ ଲାଗିଲେ। ଫଳରେ ଲୋକ ବେମାର ବି ପଡ଼ିବାକୁ ଲାଗିଲେ। ସେଇ କଥା ଚିରଞ୍ଜୀବୀ ପାଖରେ ପହଞ୍ଚିଗଲା।
ଆରେ, ଇଏ ଦୋକାନୀ ଏମିତି କାହିଁକି କରୁଛି ଯାହାଦ୍ୱାରା ଲୋକଙ୍କର ଦେହ ଖରାପ ହେଉଛି? ମୋତେ ପତା ଲଗାଇବାକୁ ପଡ଼ିବ।
ଚିରଞ୍ଜୀବୀ ଦୋକାନକୁ ଆସିଲା ଓ ଦୋକାନୀ ସହ କଥା ହେଲା।
ତମେମାନେ ଏ ଖରାପ ଜିନିଷ ନିଜ ଦୋକାନରେ କାହିଁକି ବିକୁଛ, ଯାହାଦ୍ୱାରା ଲୋକଙ୍କର ଦେହ ଖରାପ ହେଉଛି?
ନା ନା, ଆମେ ତ ବିଲକୁଲ ଭଲ ଜିନିଷ ବିକୁଛୁ। ବୋଧେ ଆପଣଙ୍କୁ କିଛି ଭୁଲ ତଥ୍ୟ ମିଳିଛି। ଏବେ ଏଠାରୁ ଯାଆନ୍ତୁ ଆଉ ଆମକୁ ଆମର କାମ କରିବାକୁ ଦିଅନ୍ତୁ।
ଚିରଞ୍ଜୀବୀ ସେଠାରୁ ଚାଲିଗଲା ଆଉ ଦୋକାନ ବିଷୟରେ ବୁଝିବାରୁ ସେ ପ୍ରମୋଦ କଥା ବି ଜାଣିବାକୁ ପାଇଲା। ଚିରଞ୍ଜୀବୀ ପ୍ରମୋଦକୁ ଭେଟିଲା ଆଉ କଥା ହେଲା। ତାପରେ ପ୍ରମୋଦ ତାକୁ ସବୁ କଥା କହିଲା ଯେ ତା ସହ କେତେ ବଡ଼ ଧୋକା ହେଇଛି।
ଏ ତମ ସହ ଭଲ ହେଲାନି, ମୁଁ କିଛି କରୁଛି।
ଚିରଞ୍ଜୀବୀ ଦୋକାନ ଉପରେ ନଜର ରଖିବାକୁ ଲାଗିଲା। ଦିନେ ଦୋକାନକୁ ଦୁଇଜଣ ଲୋକ ଆସିଲେ ଆଉ ଦୋକାନୀଠୁ ହିସାବ ନେଲେ, ଯାହାକୁ ଦେଖି ଚିରଞ୍ଜୀବୀ ବୁଝିଗଲା କି ଏମାନେ ସେଇ ଲୋକ ଯିଏ ପ୍ରମୋଦ ସହ ଧୋକା କରିଛନ୍ତି। ଚିରଞ୍ଜୀବୀ ନିଜ ସହ ପ୍ରମୋଦକୁ ଆଣିଲା ଆଉ ତାକୁ ସେ ଲୋକଙ୍କୁ ଦେଖେଇଲା।
ହଁ, ଏମାନେ ସେଇ ଲୋକ ଯିଏ ମୋ ସହ ଧୋକା କରିଛନ୍ତି।
ଏହା କହି ପ୍ରମୋଦ ସେଠାରୁ ଚାଲିଗଲା, କିନ୍ତୁ ଚିରଞ୍ଜୀବୀ ଏବେ ବି ସେମାନଙ୍କୁ ହିଁ ଦେଖୁଥିଲା। ଯେତେବେଳେ ସେମାନେ ଦୋକାନରୁ ଯିବାକୁ ବାହାରିଲେ, ସେତେବେଳେ ଚିରଞ୍ଜୀବୀ ବି ସେମାନଙ୍କର ପିଛା କଲା। ପିଛା କରିବା ପରେ ଚିରଞ୍ଜୀବୀ ଦେଖିଲା କି ସେମାନେ ଅନ୍ୟ ଜଣେ ଲୋକକୁ ଭେଟିଲେ, ଯାହାକୁ ଚିରଞ୍ଜୀବୀ ଚିହ୍ନି ପାରିଲାନି।
ଏ କିଏ ଆଉ ଏମାନଙ୍କୁ କାହିଁକି ଦେଖା କରୁଛି?
ସେମାନେ ସମସ୍ତେ ନିଜେ ନିଜେ ମିଶି ହସି ହସି କଥା ହେଉଥିଲେ।
ଆମେ ତାକୁ କେତେ ଭଲ ବୋକା ବନେଇଲେ। ସେ ମୋତେ ତା ଦୋକାନ ଦଉନଥିଲା, ଶେଷରେ ମୁଁ ତାଠୁ ସେ ଦୋକାନ ନେଇ ହିଁ ଆସିଲି।
ଆରେ ହୀରାଲାଲ ଭାଇ, କେହି ଆପଣଙ୍କଠୁ କେମିତି ବଞ୍ଚିପାରିବ? ଆପଣ ଯାହା ଚାହିଁବେ ତା ଆପଣ ନେଇକି ହିଁ ରହିବେ।
କିଏ ଇଏ ହୀରାଲାଲ?
ଚିରଞ୍ଜୀବୀ ସେଠାରୁ ଚାଲିଗଲା ଆଉ ପ୍ରମୋଦ ସହ କଥା ହେଲା।
ପ୍ରମୋଦ, କୁହ, କିଏ ଇଏ ହୀରାଲାଲ? ସେ କହୁଥିଲା କି ଶେଷରେ ସେ ତମଠୁ ତମ ଦୋକାନ ନେଇ ହିଁ ଗଲା। କଣ ସେମାନେ ସବୁ ହୀରାଲାଲର ଲୋକ?
ତାପରେ ପ୍ରମୋଦ ଚିରଞ୍ଜୀବୀକୁ ପୁରୁଣା କଥା ସବୁ କହିଲା, ଯେତେବେଳେ ହୀରାଲାଲ ତାଠୁ ତା ଦୋକାନ ମାଗିବାକୁ ଆସିଥିଲା।
ଆଚ୍ଛା, ତ ଏବେ ମତେ ସବୁ ବୁଝା ପଡ଼ିଗଲା।
ତା ପରଦିନ ଚିରଞ୍ଜୀବୀ କିଛି ଲୋକଙ୍କୁ ନେଇ ଦୋକାନକୁ ଗଲା। ଦୋକାନକୁ ଘେରିନେଲା ଆଉ ତା କର୍ମଚାରୀଙ୍କୁ ବି ଘେରିନେଲା।
ଜଲ୍ଦି କୁହ, ତମର ମାଲିକ କିଏ? ତମେମାନେ ଏମିତି କାହିଁକି କଲ? ଜଲ୍ଦି କୁହ, ନହେଲେ କଡ଼ାରୁ କଡ଼ା ଦଣ୍ଡ ମିଳିବ।
ଦୋକାନୀ ପୁରା ଡରିଗଲା।
ଆଜ୍ଞା, ମୁଁ କିଛି ବି କରିନି। ମୁଁ ତ ଏଠାକୁ ଭଡ଼ାରେ ଆସିଛି। ମୋତେ କିଛି ମାସ ଏଠି ରହି ଇଏ ସବୁ କରିବାକୁ କୁହାଯାଇଥିଲା।
ହଉ, ଯାଅ ଆଉ ନିଜ ମାଲିକକୁ ଏଠିକି ନେଇକି ଆସ।
ଚିରଞ୍ଜୀବୀ ସେ ଲୋକଙ୍କୁ ନେଇ ଚାଲିଗଲା। ସେ ଦିଜଣ ଲୋକ ଆଉ ହୀରାଲାଲକୁ ନେଇକି ଆସିଲା।
ତମମାନଙ୍କୁ ଲାଜ ଲାଗିଲାନି? ଜଣେ ସଚୋଟ ଲୋକ ସହ ତମେମାନେ ଏମିତି କଲ?
ମୋତେ କ୍ଷମା କରିଦିଅନ୍ତୁ। ଏସବୁ ମୁଁ ହିଁ ଆରମ୍ଭ କରିଥିଲି ଆଉ ଏ ଲୋକଙ୍କୁ ମୁଁ ହିଁ ପଠେଇଥିଲି। ପ୍ରମୋଦର ଦସ୍ତଖତ ନେବାକୁ ବି ମୁଁ ହିଁ କହିଥିଲି ଆଉ ଭଡ଼ାରେ ଦୋକାନୀ ରଖିବାକୁ ବି ମୁଁ ହିଁ କହିଥିଲି।
ପ୍ରମୋଦର ସବୁ ଜିନିଷ ତାକୁ ଫେରାଅ ଆଉ ତମେ ସବୁ ଚାଲ କାରାବାସକୁ।
ଏହି ପ୍ରକାରେ ଚିରଞ୍ଜୀବୀ ପ୍ରମୋଦକୁ ତା ଦୋକାନ ବି ଫେରେଇଦେଲା।